ଓହୋ, ଏ ବୁଢ଼ୀ, ତୁ ଆଉ କାମକୁ ପାରୁନୁ, ତୁ ଆଉ କାଲିଠୁ କାମ କରିବା ପାଇଁ ଆସିବୁନୁ। ଓ ମାଇ ଗଡ୍, ମୋର ମୂଲ୍ୟବାନ ଜିନିଷ ପକେଇଦେଲୁ। ଏ ଜିନିଷଟା ମତେ ମୋ ସ୍ତ୍ରୀ ଗିଫ୍ଟ କରିଥିଲା, ତୁ ଏ ଗିଫ୍ଟକୁ ପକେଇ ଭାଙ୍ଗିଦେଲୁ। ରହିଥା, ତୋ ଦରମା କାଟୁଛି, ତୁ ଆଉ କାଲିଠୁ କାମ କରିବା ପାଇଁ ଆସିବୁନୁ। ମୁଁ ଗୋଟେ ଅନ୍ୟ ଚାକରକୁ ରଖିଦେମି। ଓ ତୁ ଏତେ କାଶ ନା, ତୋ କାଶିଆ ଯୋଗୁ ମତେ ମୋ ଦେହରେ ରୋଗ ଆସିବ। ତୁ ଆଉ ଏତେ କାଶ ନା। ମୁଁ ଅନ୍ୟ ଗୋଟେ ଚାକର ରଖିଦେମି।
ହଉ ବାବୁ, ହଉ।
ଓହୋ ହେ ଭଗବାନ, ମଣିଷ କୋଉ ଜନ୍ମରେ କି ପାପ କରିଥିଲା କେଜାଣି, ଏ ଜନ୍ମରେ ଭୋଗିବାକୁ ପଡୁଛି।
କାହିଁ ଗୋଟେ ଏତେ ରାତିରେ ପାଟିଟା କରୁଛ କହିଲ?
ତମେ ଯାଅ, ତମେ ଗଲ, ତମ ମାଙ୍କର କିଛି ଗୋଟେ ବ୍ୟବସ୍ଥା କର। ସେ ଦିନ ରାତି କାଶିବା ଯୋଗୁ ମୁଁ ପୁରା ଇରିଟେଡ୍ ହେଇଗଲିଣି। ଓହୋ, ଯାଅ।
ହଉ, ତମେ ବ୍ୟସ୍ତ ହୁଅନା, ମୁଁ ଯାଇ ଦେଖୁଛି। ମା, ତମେ ନ ଶୋଇକି ଏଠି ବସି କାଶୁଛ, ଯାଅ ଶୋଇବ ଯାଅ।
ହଉ ରେ ଆନନ୍ଦ, ଯାଉଛି ଯାଉଛି, ଶୋଇଯିବି। ହେଲେ କାଶଟା ତ କମୁନି, ମୁଁ କଣ କରିବି ରେ ଆନନ୍ଦ? ହଉ, ତୁ ଯା ଯା।
ମା, ତମେ ବୁଝୁନ କଣ ପାଇଁ? ତମର ଏଇ କାଶିବା ଦ୍ୱାରା ମୁଁ ଆଉ ଚନ୍ଦୁ ଶାନ୍ତିରେ ଟିକେ ଶୋଇପାରୁନି। ମଣିଷ ଦିନ ସାରା ଅଫିସରେ କାମ କରି କରି ଆସିବ, ହେଲେ ଶାନ୍ତିରେ ଟିକେ ଶୋଇପାରିବନି। ଓହୋ।
ହଁ ରେ ବାବୁ ଆନନ୍ଦ, ମୁଁ ଜାଣେ ତୁ ଥକି ଯାଇଥିବୁ। ହଉ ଯା, ତୁ ଯା ଶୋଇବୁ। ହଉ, ମୁଁ ଯାଇ ଶୋଇବି। ହଉ, ତୁ ଯା ଯା ରେ ବାବୁ, ଯା।
ଓହୋ ମା, ତମକୁ କେତେ ଦିନ ହେଲା କାଶ ହଉଛି, ଟିକେ ଗରମ ପାଣି କରି ପିଇ ଦିଅନ୍ତନି, କାଶଟା ଭଲ ହେଇଯାଆନ୍ତା। ଗଲା, ଦିନ ରାତି ଗୋଟେ ଖାଉ ଖାଉ ଲଗେଇଛନ୍ତି। ତମର ଏଇ କାଶିବା ଯୋଗୁ ସତରେ ସତରେ ମୁଁ ପୁରା ଇରିଟେଡ୍ ହେଇଗଲିଣି।
ବାଏ ଚନ୍ଦୁ ଡାର୍ଲିଂ। ମୋର ଅଫିସରେ ବହୁତ କାମ ଅଛି, ଆଉ ମୁଁ ଫେରିଲା ବେଳେ ଲେଟ୍ ହେଇଯିବ।
ବାଏ ଆନନ୍ଦ।
ଏ ଆନନ୍ଦରେ, ଏ ଆନନ୍ଦ, ତୁ ଟିକେ ମତେ ମେଡିକାଲ ନେଇଗଲେ ହୁଅନ୍ତା ନାଇଁ ନା? ମୋ କାଶଟା କାହିଁ ବହୁତ ଦିନ ହେଲା କମୁନି ରେ, ବହୁତ କାଶୁଛି। ତୁ ଟିକେ ଡାକ୍ତର ଦେଖେଇ ଔଷଧ ଆଣିଲେ ଭଲ ହୁଅନ୍ତା ରେ ଆନନ୍ଦ। ନେଇଯିବୁ ନା ରେ ଆଜି?
ମା, ଏଇକ୍ଷଣି ମତେ 15 ଦିନ ଯାଏ ଟୋଟାଲ ଟାଇମ୍ ନାହିଁ, ଅଫିସରେ ବହୁତ କାମ ଅଛି, ମୁଁ ବହୁତ ବିଜି ରହିବି। ହଉ, ନହେଲେ ଫେରିଲା ବେଳେ ମେଡିସିନ ନେଇ ଆସିବି, ତମେ ବ୍ୟସ୍ତ ହୁଅ ନାହିଁ।
ଏଇ ନିଅ ମା, ଖାଇଦିଅ।
ବାସି ରୁଟି ଏତେ ଟାଣ ହେଇଛି, ମୁଁ କଣ ଖାଇପାରିବି ରେ ଚନ୍ଦ୍ରିକା? ମୁଁ ୟାକୁ ଖାଇପାରିବିନି ରେ, ମୁଁ ୟାକୁ ଖାଇପାରିବିନି।
ଆରେ ତମେ କେମିତି ଖାଇବ ସେ କଥା ତମେ ଜାଣିଛ। କାଲି ରାତିର ବାସି ରୁଟି ରହିଯାଇଥିଲା, ଗୋଟେ ଟମିକୁ ଦେଇଦେଲି ଆଉ ଗୋଟେ ତମକୁ। ହଁ, ତମ କଥା ଶୁଣିବାକୁ ମୋ ପାଖରେ ବି ଏବେ ଟାଇମ୍ ନାହିଁ। ମୁଁ ଯାଉଛି ମୋ ସାଙ୍ଗମାନଙ୍କ ସହିତ ଟିକେ ବୁଲାବୁଲି କରିକି ଆସିବି। ଆଉ ଟିକେ ବୁଲାବୁଲି କରିକି ଆସିଲେ ହିଁ ମୁଁ ଶାନ୍ତି ପାଇବି, ନହେଲେ ତମର ଦିନ ରାତି ଖାଉଁ ଖାଉଁ ଯୋଗୁ ନା ସତରେ ପୁରା ମୁଁ ଇରିଟେଡ୍ ହେଇଗଲିଣି। ତମେ ଯାହା କରୁଛ, ଖାଲି କାଶି କାଶି ମୋ ମୁଣ୍ଡ ବି ବ୍ୟଥା କରିସାରିଲଣି। ମୁଁ ଯାଉଛି। ହଁ, ଆଉ ଶୁଣ, ତମେ ନା ସେ ବାସନ ଗୁଡ଼ା ମାଞ୍ଜି ଦେଇଥିବ, ଆଉ ମୁଁ ସେ ଅଟା ଫଟା ଚକଡ଼ି ପାରିବିନି, ମୋ ନେଲ୍ ଖରାପ ହେଇଯିବ। ତମେ ସେ ସବୁ କାମ କରିଦେଇଥିବ ମୁଁ ଆସିଲା ବେଳକୁ, ହେଲା?
ମୋ ଔଷଧ ଆଣିଲୁ କିରେ ଆନନ୍ଦ? ମୋ ଔଷଧ ଆଣିଲୁ?
ନାଇଁ ମା, ଆସିଲା ବେଳେ ବହୁତ ଲେଟ୍ ହେଇଗଲା, ଆଉ ଆସିଲା ବେଳେ ସେ ମେଡ଼ିସିନ ଷ୍ଟୋର ଗୁଡ଼ା ବି ବନ୍ଦ ଥିଲା। ତମେ ଗୋଟେ କାମ କରୁନା, ଦେଖୁନା ଘରେ ଅଦା ଥିବ, ଛେଚିକି ଟିକେ ପିଇ ଦଉନା, କାଶ ଭଲ ହେଇଯିବ। ହଉ ମା, ମୁଁ ବହୁତ ଥକି ଯାଉଛି, ମୁଁ ଯାଉଛି ଶୋଇବି।
ହଉ ରେ ବାବା, ଯା ଯା ରେ ବାବା, ଶୋଇବୁ ଯା।
ଓହୋ, ଆଜି ପୁଣି ସେଇ ଡ୍ରାମା, ଦିନ ରାତି ଖାଲି ଖାଉଁ ଖାଉଁ। ସତରେ ସତରେ ମୁଁ ଆଉ ଏ ଘରେ ରହିପାରିବିନି। ଶୁଣୁଛ ନା, ତମେ ଯାଅ, ତମ ମାର କିଛି ଗୋଟେ ବ୍ୟବସ୍ଥା କର। ତମେ ତାର ବ୍ୟବସ୍ଥା ଯଦି ନ କରିବ, ମୁଁ ଏ ଘର ଛାଡ଼ି ଚାଲିଯିବି। ସତ ସତରେ ମୁଁ ଏ ଘର ଛାଡ଼ି ଚାଲିଯିବି। ତମେ ଯିବ ନା ଯିବନି? ଯାଅ ତମ ମା କତିକି।
ଆରେ ମା, ତମେ ଆଜି ବି ଏଠି ବସିକି କାଶୁଛ? ତମେ କ'ଣ ବୁଝିପାରୁନ ଆମେ ଦି ଜଣ ଶାନ୍ତିରେ କେହି ଶୋଇପାରୁନୁ? ତମକୁ କେତେ ଥର କହିବାକୁ ପଡ଼ିବ? ଦେଖ ମା, ମତେ କଠୋର ହବାକୁ ବାଧ୍ୟ କର ନାହିଁ। ତମେ ଯଦି ଏମିତି କରିବ, ମୁଁ ତମକୁ ବୃଦ୍ଧାଶ୍ରମରେ ଛାଡ଼ିଦେବି।
ମା, ତମେ ଏତେ କାଶୁଛ ଯେ ଆମେ ଘରେ କେହି ରହିପାରୁନୁ। ତମର ଏଇ ସଦାବେଳେ କାଶ ଯୋଗୁଁ ମୋ ସ୍ତ୍ରୀ ଘର ଛାଡ଼ି ପଳେଇଲା। ଆଉ ହଁ, ମୁଁ ଆଉ ଏ ଘରେ ରହିପାରିବିନି।
ହଁ ରେ ଆଶିଷ, ତୁ ଠିକ କହିଛୁ। ତୋ ସ୍ତ୍ରୀ ଯେମିତି ଘର ଛାଡ଼ି ଚାଲିଗଲା, ମତେ ଲାଗୁଛି ମୋ ସ୍ତ୍ରୀ ବି ଘର ଛାଡ଼ି ଚାଲିଯିବ।
ହଁ ଭାଇ, ତମେ ଠିକ କହିଛ। ମାଙ୍କୁ ନେଇ ବୃଦ୍ଧାଶ୍ରମରେ ନେଇ ଛାଡ଼ିଦେବା। ଆଉ ହଁ, ମୋ ସ୍ତ୍ରୀ କହିଛି ଯେପର୍ଯ୍ୟନ୍ତ ମା ଘରେ ଅଛନ୍ତି ସେ ଆମ ଘରକୁ ଆସିବନି।
କ'ଣ ହେଲା? କ'ଣ କହିଲୁ ରେ ବାବୁ? କ'ଣ କହିଲ ରେ ବାବା? ମତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବ? ଭଲ ଭଲ ନିଷ୍ପତ୍ତିଟା ନେଇଛ ରେ ବାବୁ, ଭଲ ନିଷ୍ପତ୍ତିଟା ନେଇଛ। ମୋର ଏଇ ବୃଦ୍ଧାବସ୍ଥାରେ ତମେ ଟିକେ ମେଡ଼ିକାଲ ମତେ ନଉନା, ମତେ ଟିକେ ଔଷଧ ଆଣିକି ଦଉନା, କ'ଣ ନା ବୃଦ୍ଧାଶ୍ରମ ନେଇକି ଛାଡ଼ିଦେବି। ଏଇ ଦିନ ପାଇଁ, ଏଇ ଦିନ ଦେଖିବା ପାଇଁ କ'ଣ ମୁଁ ଲକ୍ଷେ ପ୍ରାର୍ଥନା କରି ପୁଅ ପାଇଥିଲି ରେ ବାବା, ଏଇ ଦିନ ଦେଖେଇବା ପାଇଁ। ହଉ, ଆଜି ମୁଁ ଧନ୍ୟ ହେଇଗଲି ରେ ବାବୁ, ଧନ୍ୟ ହେଇଗଲି। ତମକୁ ପୋଷିବା ପାଇଁ ମୁଁ କେତେ କ'ଣ କରିଛି। ତମ ବାପାଙ୍କ ଅଧା ବାଟରେ ଛାଡ଼ିକି ପଳେଇଲେ। ତାଙ୍କ ବାପାଙ୍କ ମୃତ୍ୟୁ ପରେ ମୁଁ ଅନ୍ୟ ଘରେ ଚାକର ରହି ତମକୁ ପୋଷିଛି ରେ ବାବୁ। ତମକୁ ସେହି ମଣିଷ କରିବା ପାଇଁ କେତେ ଜାଗାରେ କଷ୍ଟ କରିଛି, କେତେ କଷ୍ଟ କରିଛି। ଆଜି ମତେ ଏଇ ଫଳ ମିଳିବାର ଥିଲା। ହଉ ହଉ ବାବା, ତମର ଯେତେବେଳେ ଦେହ ଖରାପ ହଉଥିଲା ନା ରେ ବାବା, ମୁଁ ରାତି ରାତି ବସିଥିବି, ଚେଇଁଥିବି ତମ ମୁଣ୍ଡ ପାଖରେ, ସେମିତି ଜଗିକି ବସିଥିବି। କିନ୍ତୁ ମୋର ଏଇ ଅବସ୍ଥାରେ ତମକୁ ଟିକେ ଦୟା ଲାଗୁନି? ଆଜି ମତେ ଘରୁ ତଡ଼ି ଦଉଛ। ଧନ୍ୟରେ, ଆଜି ମୁଁ ଧନ୍ୟ ହେଇଗଲି ରେ ବାବୁ, ଆଜି ମୁଁ ଧନ୍ୟ ହେଇଗଲି। ତମେ ଠିକ କହିଛ ରେ, ମୁଁ ବୃଦ୍ଧାଶ୍ରମ ରହିବାର ଯୋଗ୍ୟ। ହଉ, ଭୁଲଟା ଯଦି ମୁଁ ନିଜେ କରିଛି, ପ୍ରାୟଶ୍ଚିତ ବି ମୁଁ କରିବି। ତମର ମୋ ସାଙ୍ଗେ ବୃଦ୍ଧାଶ୍ରମକୁ ଛାଡ଼ିବା ପାଇଁ ଯିବା ପାଇଁ ଦରକାର ନାହିଁ ରେ ବାବୁ, ମୁଁ ନିଜେ ଚାଲିଯିବି ରେ ବାବୁ। ଥାଉ ଥାଉ, ତମର ଏତେ କଷ୍ଟ କରିବା ଦରକାର ନାହିଁ ରେ ବାବୁ। ଧନ୍ୟବାଦ ରେ ବାବୁ, ଧନ୍ୟବାଦ। ହଉ।
ସତରେ ଯିବ ନା ଏମିତି ନାଟକ କରୁଛ?
ପ୍ରଣାମ ମାଉସୀ। ମାଉସୀ, ଏତେ ରାତିରେ ଆପଣ କୋଉଠି ଯାଉଛନ୍ତି? ଦେହ ଭଲ ଅଛି ତ? ମାଉସୀ, ମତେ ଚିହ୍ନି ପାରୁଛନ୍ତି? ମୁଁ ହେଲି ରାହୁଲ। ଆପଣଙ୍କ ଘରେ ମୋ ବାପା ରଘୁ ସିଂ ସେ ଯୋଉ କାମ କରୁଥିଲେ, ମୁଁ ତାଙ୍କରି ପୁଅ। ଆଜି ଆପଣ ମତେ କହୁଥିଲେ ଯେ ସେତେବେଳେ ଭଲ ପାଠ ପଢିବୁ, ଭଲ ମଣିଷଟିଏ ହେବୁ। ଆଜି ଜାଣିଛନ୍ତି ମାଉସୀ, ମୁଁ ଏସ୍ ପି ରାହୁଲ ହେଇଯାଉଛି ମାଉସୀ, ଏସ୍ ପି ରାହୁଲ। ଏବେ ଚିହ୍ନି ପାଇଲେ ମତେ?
ରାହୁଲ, ଆରେ ରାହୁଲ, ତୁ ରାହୁଲ, ମୁଁ କେମିତି ଚିହ୍ନିବି ରେ ବାବୁ? ତୋ ବାପା ଯେତେବେଳେ ଆମ ଘରେ କାମ କରୁଥିଲା, ତୁ ତ ଏଡ଼ିକି ଏଡ଼ିକି ଟିକେ ହେଇଥିଲୁ ରେ ବାବୁ। ହଉ, ଭଲ ଭଲ ଅଫିସରଟେ ହେଇଯାଇଛୁ। ତୋ ମଉସା ଯେତେବେଳେ ଥିଲେ, ତୋ ବାପା ଆମ ଘରେ ଚାକର ଥିଲା ରେ।
ତୋ ମଉସା ମରିବା ପରେ ମୁଁ ଅନ୍ୟ ଘରେ ଚାକରାଣୀ ସାଜିଲି ଆଉ ପିଲାମାନଙ୍କୁ ମଣିଷ କଲି। କିନ୍ତୁ ଆଜି ସେଇ ପିଲାମାନେ ମୋତେ ଘରୁ ତଡ଼ି ଦେଉଛନ୍ତି। ମୋର ଟିକେ କାଶିବା ଯୋଗୁଁ ବହୁତ ହଇରାଣ ହେଲେ ସେମାନେ, ଆଉ କହିଲେ ତତେ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦେବି। ମୁଁ କହିଲି ନାଇଁରେ ବାବୁ, ତମର କଷ୍ଟ କରିବାର କିଛି ଦରକାର ନାହିଁ, ମୁଁ ନିଜେ ଚାଲି ଆସିଲି ରେ ବାବୁ। ଏଥର ମୁଁ ଯାଉଛି ବୃଦ୍ଧାଶ୍ରମରେ ରହିବି ରେ ବାବୁ।
କ'ଣ ହେଲା? ସେଇ ପିଲାମାନେ ଆପଣ ଯୋଉ ସେଇ ପିଲାମାନଙ୍କ ପାଇଁ ଅନ୍ୟ ଘରେ ଚାକର ହେଇକି ସେଇ ପିଲାଙ୍କୁ ଆଜି ଏତେ ଭଲ ମଣିଷଟିଏ କରିଥିଲେ, ସେଇ ପିଲାମାନେ ଆପଣଙ୍କୁ ଘରୁ ତଡ଼ିଦେଲେ? ନା ମାଉସୀ ନା, ଆପଣ ବୃଦ୍ଧାଶ୍ରମକୁ ଯିବେ ନାହିଁ। ଆଜିଠୁ ମୁଁ ରାହୁଲ, SP Rahul ଆପଣଙ୍କୁ ନେଇକି ଘରେ ରଖିବ, ଆପଣଙ୍କ ସେବା ଯତ୍ନ ନେବ। ଆପଣ ଆମର ଅସୁବିଧାରେ, ମୋ ବାପା ଯେବେ ଅସୁବିଧାରେ ପଡ଼ିଥିଲେ ମୁଁ ପାଠ ପଢ଼ିବାକୁ ପାଉନଥିଲି, ଆପଣ ମୋତେ ପାଠ ପଢ଼େଇକି SPଟା କଲେ। କ'ଣ ମୋର କିଛି ନାହିଁ କି ମୁଁ ଆପଣଙ୍କୁ ମୋ ଘରେ ରଖିବି ବୋଲି? ନା ମାଉସୀ, ମୁଁ ଆପଣଙ୍କୁ ମୋ ଘରେ ରଖିବି। ଆଜିଠୁ ଆପଣ ମୋ ଘରେ ରହିବେ, ଆଉ ମୁଁ ଆପଣଙ୍କ ଚିକିତ୍ସା ଯୋଗାଇ ଦେବି, ଖାଇବା ପିଇବା ଔଷଧ ପତ୍ର ସବୁ ଯୋଗାଇ ଦେବି, କିନ୍ତୁ ଆପଣ ବୃଦ୍ଧାଶ୍ରମକୁ ଯିବେନି। ଆଜିଠୁ ମୋ ପାଇଁ ରହିବେ। ଯଦି ଆପଣଙ୍କ ଜାଗାରେ ମୋ ମା ଥାନ୍ତା, ଯଦି ମୁଁ କ'ଣ ଆପଣଙ୍କ ଭଳିଆ ତାକୁ ଛାଡ଼ି ଦେଇଥାନ୍ତି? ନା ମାଉସୀ ନା, କେବେ ବି ନୁହେଁ। ଆପଣ ଆଜିଠୁ ମୋ ଘରେ ରହିବେ। ଚାଲନ୍ତି ମାଉସୀ, ଚାଲ ଚାଲ ଯିବେ ଆପଣ ଆମ ଘରକୁ।
ନାଇଁରେ ରାହୁଲ, ଥାଉ, ଧନ୍ୟବାଦ ରେ। ନାଇଁ, ତୁ ବି ମୋ ପୁଅଙ୍କ ଭଳିଆ ଚାକିରିଟେ କରିଛୁ, ତୁ କାହିଁ ମୋ ପାଇଁ ଅସୁବିଧାରେ ପଡ଼ିବୁ? ତୋର ବି ସେଇ ଡ୍ୟୁଟିରେ ବିଳମ୍ବ ହବ, ତୁ କାହିଁ ଏତେ ହଇରାଣ ହବୁ? ନାଇଁରେ ଥାଉ, ଆଉ କେଇଟା ଦିନରେ, କେଇଟା ଦିନ, ଏଇ ତ ଶେଷ ଅବସ୍ଥା, ଏ ସେଇ ବୃଦ୍ଧାଶ୍ରମରେ କଟିଯିବ। ଥାଉ ରେ ବାବା, ଥାଉ। ମୁଁ ଖୁସି, ମୁଁ ଖୁସି ହେଲି, କିନ୍ତୁ ନାଇଁ, ମୁଁ ଆଉ କାହାକୁ କଷ୍ଟ ଦେବାକୁ ଚାହୁଁନି ରେ ବାବା। ଥାଉ ଥାଉ।
କ'ଣ ହେଲା ମାଉସୀ? କ'ଣ ହେଲା ମାଉସୀ? ରକ୍ତ ବାନ୍ତି। ମାଉସୀ ଉଠ, ମାଉସୀ ଉଠ, ମୁଁ ଆପଣଙ୍କୁ ହସ୍ପିଟାଲ ନେଇଯିବି। ମାଉସୀ, ମାଉସୀ ଉଠ, ଉଠନ୍ତୁ ମାଉସୀ ଉଠ। ମୋର କାମ ରହିଗଲା ପଛେ, ସେଠୁ କ'ଣ ହେଲା? କାହାର ଅସୁବିଧା ସୁବିଧା ନାହିଁ। ମାଉସୀ ଉଠ। ଡକ୍ଟର ମ୍ୟାଡ଼ାମ, ମ୍ୟାଡ଼ାମ ଦେଖନ୍ତୁ ପ୍ଲିଜ୍, ମୋ ମାଉସୀକୁ ରକ୍ତ ବାନ୍ତି କରି ପଡ଼ିଗଲେ, ମୋ ସହିତ କଥା କରୁଥିଲେ। ମାଉସୀ ଦେଖ, ଡକ୍ଟର ଦେଖନ୍ତୁ ପ୍ଲିଜ୍, ମୋ ମାଉସୀକୁ ଦେଖନ୍ତୁ।
Sorry, she is no more. ଆପଣ ଆଣିବାରେ ବହୁତ ବିଳମ୍ବ କରିଦେଲେ। ୟାଙ୍କର ରୋଗର ଲକ୍ଷଣ ଦେଖା ଦେବାଠାରୁ ଆପଣ ଯଦି ୟାଙ୍କର ଉପଯୁକ୍ତ ଚିକିତ୍ସା କରିଥାନ୍ତେ, ହୁଏତ ଆପଣଙ୍କ ମାଉସୀ ବଞ୍ଚି ଯାଇଥାନ୍ତେ। ଆଉ ୟାଙ୍କୁ ଦେଖିଲେ ଏମିତି ଲାଗୁଛି ସେ ବହୁତ ଦୁର୍ବଳ ଅଛନ୍ତି। ଟିବି ରୋଗ ୟାଙ୍କୁ ସମ୍ପୂର୍ଣ୍ଣ ଭାବେ ଗ୍ରାସ କରିଦେଇଛି। ଆମେ ଆଉ କିଛି ବି କରିପାରିବୁନୁ। I am sorry officer, I am sorry.
ନାଇଁ ମାଉସୀ, ମାଉସୀ, ଆପଣ ମତେ ଛାଡ଼ିକି ଯାଇପାରିବେନି ମାଉସୀ। ଆଖି ଖୋଲନ୍ତୁ ମାଉସୀ, ଆଖି ଖୋଲ, ଆଖି ଖୋଲ। ମତେ କ୍ଷମା କରିଦିଅ ମାଉସୀ, ମତେ କ୍ଷମା କରିଦିଅ। ମୁଁ ଆପଣଙ୍କ ପାଇଁ କିଛି କରିପାରିଲିନି ମାଉସୀ, କିଛି କରିପାରିଲିନି। କଣ ଆମେ ଏତେ ସ୍ୱାର୍ଥୀ, ନିଜ ଗୋଟିଏ ଚାକିରି ପାଇଁ ମାକୁ ରାସ୍ତାରେ ମରିବା ପାଇଁ ଛାଡ଼ିଦେବା? ଧିକ୍ ରେ ସେ ଚାକିରି, ଧିକ୍, ଧିକ୍ ରେ ସେ ସନ୍ତାନ, ଧିକ୍। ଆଜିର ଏ ସମାଜ ଆମର କେତେ ତଳ ସ୍ତରକୁ ଚାଲି ଯାଇଛି। ପିଲାମାନେ ବାପା ମାଙ୍କୁ ଟୋଟାଲ ପଚାରୁନାହାନ୍ତି। ଶ୍ରୀ ଫାଦର୍ସ ଡେ, ମଦର୍ସ ଦିନ ଆସିକି ମା ପାଖକୁ ସେଲଫି ନେଇକି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ପୋଷ୍ଟ କରିକି ସେମିତି ଭିଡ଼ିଓ କରୁଛନ୍ତି। ବାପା ମା କେତେ କଷ୍ଟ କରି ଛୋଟ ପିଲାଠାରୁ ବଡ଼ ହେବା ପର୍ଯ୍ୟନ୍ତ, ବଡ଼ ଠାରୁ ବିବାହ ହେବା ପର୍ଯ୍ୟନ୍ତ ଆମର ସାଥେ, କିନ୍ତୁ ବାପା ମା ଯେତେ ବୁଢ଼ା ହେଇଯାଉଛନ୍ତି, ତାଙ୍କର ସେବା ନ କରି ତାଙ୍କୁ ଆମେ ବୃଦ୍ଧା ଅବସ୍ଥାକୁ ଛାଡ଼ି ବୃଦ୍ଧାଶ୍ରମରେ ଛାଡ଼ିଦେଲେ, କେବେ ବି ନୁହେଁ। ମାଉସୀ, ମତେ କ୍ଷମା କରିଦେବେ ମାଉସୀ, ମତେ କ୍ଷମା କରିଦେବେ। ମୁଁ ଆପଣଙ୍କ ପାଇଁ କିଛି କରି, ମୁଁ ଆପଣଙ୍କର ସବୁବେଳେ ଋଣୀ ହେଇ ରହିଲି।
ମାଉସୀ, ରୁଢ଼ି ରହି।
ମତେ କ୍ଷମା କରିଦିଅନ୍ତୁ ସାର୍, ଆମମାନଙ୍କର ଅବହେଳା ଯୋଗୁଁ ମାର ଆଜି ଏ ଅବସ୍ଥା ହେଇଛି।
ଆମକୁ କ୍ଷମା କରିଦିଅନ୍ତୁ ସାର୍। ଆମେ ଯଦି ଜାଣିଥାନ୍ତୁ କି ମାଙ୍କୁ ଟିବି ହେଇଛି ବୋଲି, ଆମେ ତାଙ୍କୁ ନିଶ୍ଚୟ ମେଡିକାଲ ଦେଖେଇଥାନ୍ତୁ। ମା, ଆମକୁ କ୍ଷମା କରିଦିଅନ୍ତୁ ମା।
I am very very sorry, sir. ଆଜି ଆମ ସମସ୍ତଙ୍କ ଭୁଲ ଯୋଗୁଁ ଆଜି ଆମେ ମାଙ୍କୁ ହରେଇ ବସିଲୁ।
ମୁଁ ବଡ଼ ପୁଅ ହେଇ କ'ଣ କଲି? ମା ପ୍ରତି ଥିବା ଯୋଉ କର୍ତ୍ତବ୍ୟ ନା ମୁଁ ସମ୍ପାଦନ କରିପାରିବି, ଓଲଟି ତାଙ୍କୁ ମୁଁ ରାତି ଅଧରୁ କାଢ଼ିଦେଲି, ଏଣେ ତେଣେ ବୁଲିକି ମରିବା ପାଇଁ ଛାଡ଼ିଦେଲି। ଧିକ୍ ମୋ ପୁଅ ଜୀବନ! ବଡ଼ ପୁଅ ହେଇକି କ'ଣ ଏଇ କର୍ତ୍ତବ୍ୟ କଲି? ମା ମାନେ ଛୋଟରୁ ବଡ଼ ଯାଏ ଆମକୁ କେତେ କଷ୍ଟ କରିକି ବଢ଼େଇଛନ୍ତି, ତାଙ୍କ ତୁଳନାରେ କ'ଣ ଏଇଆ କରିବା ଦରକାର? ଆଜିର ସମାଜ କ'ଣ ଏଇଆ ଯୋଗ୍ୟ? ଏଇଆ ଯୋଗ୍ୟ? ଏଇଆ ଯୋଗ୍ୟ?
ଚୁପ୍ କର ତମେ। You are under Mr. Anand and Mr. Ashish. ତୁମକୁ ବାପା ମାଙ୍କର ଭରଣ ପୋଷଣ ଏବଂ ୱେଲଫେୟାର ବରିଷ୍ଠ ନାଗରିକ ଆଧାର 2007 ଅନୁଯାୟୀ 5000 ଟଙ୍କାର ଜୋରିମାନା ଏବଂ 3 ମାସର ଜେଲ ଦଣ୍ଡରେ ତୁମକୁ ଦଣ୍ଡିତ କରାଗଲା।
ଧନ୍ୟବାଦ। ନାଟକ ବୃଦ୍ଧ ଅବସ୍ଥା ଆପଣମାନେ ଦେଖୁଥିଲେ। ଯଦି ଭଲ ଲାଗିଛି, ଗୋଟେ ଜୋରଦାର ତାଳି ହେଇଯାଉ ପିଲାମାନଙ୍କ ପାଇଁ। ନିଶ୍ଚିତ ଭାବରେ ଆମ ପିଲାମାନଙ୍କୁ ବା ଆପଣମାନଙ୍କ ମନକୁ ନିଶ୍ଚିତ ଏଇ ନାଟକଟି ବୃଦ୍ଧ ଅବସ୍ଥା ଛୁଇଁଛି ଆଜି।
କୌଣସି ବି ବୃଦ୍ଧା ବା ମା ବାପାଙ୍କ ପ୍ରତି ଅବହେଳା କରନ୍ତୁ ନାହିଁ। ଉପଯୁକ୍ତ ସମୟରେ ଉପଯୁକ୍ତ ଚିକିତ୍ସା କରିବା ଦ୍ୱାରା ହୁଏତ ରୋଗୀ ସୁସ୍ଥ ଏବଂ ବଞ୍ଚିପାରେ।
ଶାଶୁ ଶ୍ୱଶୁରଙ୍କୁ ଘୃଣା ନ କରି ନିଜର ମା ବାପାଙ୍କ ପରି ସ୍ନେହ କରନ୍ତୁ।
ବୃଦ୍ଧା ବାପା ମାଙ୍କୁ ଏଡ଼ାଇ ନ ଦେଇ ବରଂ ତାର ଯତ୍ନ ନିଅନ୍ତୁ, ସମାଜରେ ଉନ୍ନତ ବୋଲି ଜଣାପଡ଼ିବ।
ଯେକୌଣସି ବୃଦ୍ଧାଙ୍କ ପ୍ରତି ଏତେ ନିଷ୍ଠୁର ହୁଅନ୍ତୁ ନାହିଁ।
ମା ବାପା ଯେପରି ଆପଣଙ୍କ ଧ୍ୟାନ ରଖୁଥିଲେ, ଆପଣ ବି ତାଙ୍କର ଧ୍ୟାନ ରଖନ୍ତୁ।
ଚାକିରି ଅବଶ୍ୟ କରନ୍ତୁ, କିନ୍ତୁ ବାପା ମାଙ୍କ ପାଇଁ ନିଶ୍ଚୟ ସମୟ ବାହାର କରନ୍ତୁ। ଆଜିର ଏଇ ନାଟକ ବୃଦ୍ଧାବସ୍ଥା ଆଜି ଏଇଠି ସମାପ୍ତ ହେଲା। ନମସ୍କାର।
ଧନ୍ୟବାଦ।